ନିର୍ମାଣ ହେଉଛି ନୂଆ ଓଡ଼ିଆ ସିନେମା ଡିଟେକ୍ଟିଭ କରଣ ଅର୍ଜୁନ। ଜି ସାର୍ଥକ ଫିଲ୍ମସ୍ ଓ ଲିପ୍ସା ମିଶ୍ରଙ୍କ ପ୍ରଡକ୍ସନ୍ ବ୍ୟାନରରେ ନିର୍ମାଣ ହେଉଛି ନୂଆ ସିନେମା ଡିଟେକ୍ଟିଭ କରଣ ଅର୍ଜୁନ, ଯାହାର ମୁଖ୍ୟ ଭୂମିକାରେ କମେଡି କିଙ୍ଗ ପପୁ ପମ୍ପମ୍ ଓ ପ୍ରଜ୍ଞାକୁ ଦେଖିବାକୁ ମିଳିବ। ଉଭୟ କରଣ ଅର୍ଜୁନ ଭୂମିକାରେ ଅଭିନୟ କରିଛନ୍ତି। ସେହିପରି ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର ନାୟିକା ଭାବେ ଅଭିନୟ କରୁଛନ୍ତି। ଅନ୍ୟମାନଙ୍କ ମଧ୍ୟରୁ ଟୁକୁନା ଷ୍ଟାଇଲିଶ, ପ୍ରଜ୍ଞା ମହାନ୍ତି, ଜୀବନ ପଣ୍ଡା, କୁନା ତ୍ରିପାଠୀ, ହାଡ଼ୁ, ଅରବିନ୍ଦ ଷଡ଼ଙ୍ଗୀ ପ୍ରମୁଖ ଅଭିନୟ କରିଛନ୍ତି। ଅଶ୍ୱିନ ଗଡ଼ନାୟକ ସିନେମାର ନିର୍ଦ୍ଦେଶନା ଦେଇଥିବା ବେଳେ କାହାଣୀ ଲେଖିଛନ୍ତି ନିଜେ ପପୁ ପମ୍ପମ୍। ଏହାର ସଂଳାପ ଲେଖିଛନ୍ତି ଟୁକୁନା ଷ୍ଟାଇଲିଶ। ନିର୍ମଳ ନାୟକ ଗୀତ ରଚନା କରିଥିବା ବେଳେ ଅଭିଜିତ ମଜୁମଦାର ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନିକଟରେ ସିନେମାର ମୁହୂର୍ତ୍ତ ସରି ସୁଟିଂ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ସିନେମାଟି ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। Bureau report, fire Barsha.com।